ନମସ୍କାର, ମୁଁ ହେଲି ମାନିନୀ ମଙ୍ଗରାଜ। ମୋ ଝିଅ ସେପଟେ ରେକର୍ଡିଂ କରୁଛି, ହସୁଛି, ମୋତେ ସେଥିପାଇଁ ହସ ଲାଗୁଛି। ଆକ୍ଚୁଆଲି ମୁଁ ହେଲି ମାନେ ପଞ୍ଚାୟତ ବିଷୟରେ କିଛି କିଛି ଯେଉଁ ନ୍ୟୁଜ୍ ଦଉଥିଲି, ମୋତେ ଭାଇ କହିଲେ ବି ଯେ ହଁ, ତୁ ପଞ୍ଚାୟତ ବିଷୟରେ କିଛି ଦେ ବୋଲି। ଆମର ଗୋଟେ ସିଲୁ ଭାଇ ଅଛନ୍ତି, ତ ସିଏ ସବୁ ଭିଡ଼ିଓ ଗୁଡ଼ାକ ଦେଖନ୍ତି ମୋର। ସିଏ ରହୁଛନ୍ତି ଗୁଜୁରାଟରେ ନା କୋଉଠି ରହୁଛନ୍ତି। ତ ମୁଁ ପଞ୍ଚାୟତ ବିଷୟରେ ସବୁ କିଛି ଅପଡେଟ୍ ଦେଇପାରିବି ନାହିଁ। ଯାହା କିଛି ବି ମୋ ଦ୍ୱାରା ସମ୍ଭବ ମୁଁ ଦେଇପାରିବି, କାହିଁକି ନା ରାଜନୀତିରେ ଆମେ ଷ୍ଟାଣ୍ଡ କରିଛି ସତ, କିନ୍ତୁ ମୋର ରାଜନୀତିରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। କାହିଁକି ନା ଖାଲି ପଦବୀରେ ରହିଲେ ଯେ ଲୋକଙ୍କୁ ସାହାଯ୍ୟ କରିହେବ ସେ କଥା ନାହିଁ। ତୁମେ ଯଦି ସାହାଯ୍ୟ କରିବାର ଇଚ୍ଛା ଅଛି, ପଦବୀରେ ନ ରହିକି ବି ଲୋକଙ୍କୁ ହେଲ୍ପ କରିପାରିବ। କିନ୍ତୁ ପଦବୀ ଗୋଟେ ହେଲା ସରକାରଙ୍କ ପାଖକୁ ଡାଇରେକ୍ଟ ମାନେ ଯେମିତି ଆମର ସ୍କିମ୍ ପହଞ୍ଚେଇବାର ଗୋଟେ ମାଧ୍ୟମ, ସରପଞ୍ଚ ହେଲେ ଗୋଟେ ମାଧ୍ୟମ ବାସ୍। କିନ୍ତୁ ସେମିତି କିଛି ନାହିଁ, ମୋର ରାଜନୀତିରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଆଉ ମୁଁ ବାସ୍ ଡେଲି ବ୍ଲଗର ମାନଙ୍କୁ ଦେଖିକି ମୋର ବି କିଛି ଇଚ୍ଛା ହେଲା ଯେ ମୁଁ ଡେଲି ଲାଇଫରେ କ'ଣ କରେ, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ତା ବାଦ ବି ମୁଁ ଆମ ସ୍କିମ୍ ବିଷୟରେ ବା ରାଜନୈତିକ କିଛି ବି ଯାହା ବି ସ୍କିମ୍ ଆସିବ ଲୋକମାନଙ୍କ ପାଇଁ, ମୁଁ ବ୍ଲକରୁ ପଞ୍ଚାୟତରେ ମୁଁ ସେଇ ସବୁ ଜିନିଷ ଆପଣଙ୍କୁ ବି କିଛି କିଛି ଜଣେଇବି। ଆଉ ବାକି ଡେଲି ଲାଇଫରେ କ'ଣ କରେ କ'ଣ ନାହିଁ, ସେସବୁ ବିଷୟରେ ମୁଁ ଜଣେଇବି, ଭିଡ଼ିଓ କରିବି ବାସ୍। ମାନେ କେବଳ ପର୍ଟିକୁଲାର ଯେ ମୁଁ ରାଜନୀତି ବିଷୟରେ କରିବି ସେମିତି କିଛି ନାହିଁ। ମୁଁ ସବୁ ପ୍ରକାର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ରାଜନୀତିରେ ଅଛି, ଆଗକୁ କ'ଣ ହବ ମୁଁ କହିପାରୁନି, କାହିଁକି ନା ରାଜନୀତିରେ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଯଦି ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ମୁଁ ହସୁଛି, ମୋ ପୁଅ ହସୁଛି ବୋଲି ମୁଁ ହସୁଛି।